ରାଜ୍ୟର ଲକ୍ଷାଧିକ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ପ୍ରଦାନ। ରାଜ୍ୟରେ ବସ୍ତି ଉନ୍ନୟନ କାର୍ଯ୍ୟକ୍ରମ ପରିଚୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 2919 ବସ୍ତି ପାଇଁ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 1,05,000 ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ଭର୍ଚୁଆଲି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 116ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ବସ୍ତି ବାସିନ୍ଦାଙ୍କୁ ଉତ୍ସର୍ଗ ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବିଧାୟକ ଏବଂ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବସ୍ତିର ଗରିବ ଲୋକର ଅଧିକାରର ସୁରକ୍ଷା ଯୋଜନା ଭାରତ ସରକାର ଆରମ୍ଭ କରି ମୁଁ ବହୁତ ଖୁସି।
ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। 1,05,000 ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିଚୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ରାଜ୍ୟରେ ବସ୍ତି ଉନ୍ନୟନ କାର୍ଯ୍ୟକ୍ରମ, ଯାହାର ନାଁ ରଖାଯାଇଛି ପରିଚୟ, 1,05,000 ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ରାଜ୍ୟର 2919 ବସ୍ତି ପାଇଁ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ସମୟରେ ରାଜ୍ୟର ବସ୍ତି ଉନ୍ନୟନ କାର୍ଯ୍ୟକ୍ରମ ଇଏ ଅର୍ଥନୈତିକ ଏବଂ ସାମାଜିକ ଅଭିବୃଦ୍ଧିରେ ଏକ ବଡ଼ ସହାୟକ ହୋଇପାରିବ। ଅଜିତ ଦାସ ଆମ ସହିତ ଅଛନ୍ତି, ଇନପୁଟ୍ ଏଡିଟର, ଅଧିକ ସୂଚନା ଦେବା ପାଇଁ। ଅଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଏଇ ଯେଉଁ ପରିଚୟ ବା ବସ୍ତି ଉନ୍ନୟନ କାର୍ଯ୍ୟକ୍ରମ ଇଏ ଲାଗୁ ହେବା ପରେ ଆପଣଙ୍କୁ ଲାଗୁଛି କି ଯେ ବସ୍ତିରେ ଯେଉଁମାନେ ରହୁଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ଜୀବନଶୈଳୀରେ ଏକ ପରିବର୍ତ୍ତନ ଆସିବା ସହିତ ସେମାନଙ୍କୁ ସାମାଜିକ ସ୍ତରରେ ନିଶ୍ଚିତ ଭାବରେ ଏକ ପ୍ରକାରର ବଡ଼ ଲାଭ ମିଳିପାରିବ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଅବିନାଶ, ଯେ ସହରାଞ୍ଚଳ ଗୁଡ଼ିକରେ ବସ୍ତିରେ ପାଖାପାଖି 25ରୁ 30% ଲୋକ ବସ୍ତିରେ ଜୀବନଯାପନ କରନ୍ତି ବା ବସ୍ତିରେ ରୁହନ୍ତି। ତେଣୁ ସହରାଞ୍ଚଳ ଏବଂ ରାଜ୍ୟର ସାମଗ୍ରିକ ବିକାଶ ବସ୍ତିର ବିକାଶରୁ ହିଁ ସମ୍ଭବ ହୋଇପାରିବ। ତେଣୁ ବସ୍ତିର ବିକାଶ ପାଇଁ ଏହି ପରିଚୟ କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯେଉଁଥିରେ କି ବସ୍ତି ବାସିନ୍ଦା ଗୁଡ଼ିକୁ ରାଜ୍ୟ ସରକାର ବସ୍ତିରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ଦେଉଛନ୍ତି। ଏବଂ ଆପଣଙ୍କର ମନେ ଥିବ ଯେ ଓଡ଼ିଶା ସରକାର ପ୍ରଥମ ସରକାର ସର୍ବଭାରତୀୟ ସ୍ତରରେ ଯିଏକି ବସ୍ତି ବାସିନ୍ଦାଙ୍କୁ ଜମି ଯୋଗ୍ୟତା ପ୍ରମାଣପତ୍ର ଦେବା ପାଇଁ ଘୋଷଣା କରିଥିଲେ ଏବଂ ଏଥିପାଇଁ କି ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ରାଜ୍ୟ ସରକାର ପ୍ରଶଂସିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା ସେଥିପାଇଁ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ କୌଣସି ରାଜ୍ୟ ସରକାର କିମ୍ବା କୌଣସି ମାନେ କେନ୍ଦ୍ର ସରକାର କେବେ ବି ସେମାନଙ୍କୁ ଜମିର ପ୍ରମାଣପତ୍ର ବା ଜମିର ଯୋଉ ମାଲିକାନା ସେମାନଙ୍କୁ ପ୍ରଦାନ କରିନଥିଲେ। ଏବେ ଯେଉଁମାନେ ବସ୍ତିରେ ରହୁଛନ୍ତି ସମସ୍ତଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ସେମାନଙ୍କୁ ଦିଆଯାଉଛି। ତା ଦ୍ୱାରା ସେମାନଙ୍କର ବସ୍ତିରେ ଯେଉଁ ଜମିରେ ସେମାନେ ରହୁଛନ୍ତି ସେଇଟାକୁ ବିକାଶ କରାଯିବ ଆଗାମୀ ଦିନ ଗୁଡ଼ିକରେ ଏବଂ ସେଠାରେ କିଭଳି ଭାବରେ ସ୍ଥାୟୀ ପକ୍କା ଘର ନିର୍ମାଣ କରାଯିବ, ସେମାନଙ୍କର ବିକାଶ ହୋଇପାରିବ, ଏଇ ସବୁ ଦୃଷ୍ଟିକୋଣକୁ ଦେଖିକିରି ବସ୍ତି ମୁକ୍ତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ଯାହାଦ୍ୱାରା କି ଆଗାମୀ ଦିନରେ ଏଇ ଯୋଉ ପ୍ରମାଣପତ୍ର ମାନ ଦିଆଯାଉଛି, ଯେଉଁମାନେ ବସ୍ତିରେ ରହୁଛନ୍ତି ସମ୍ପୃକ୍ତ ବସ୍ତି ବାସିନ୍ଦା ମାନଙ୍କୁ ରାଜ୍ୟ ସରକାର ସେମାନଙ୍କର ବାସଗୃହ ଯୋଗାଇ ଦେବେ, ସ୍ଥାୟୀ ବାସଗୃହ ଯୋଗାଇ ଦେବେ ସେମାନଙ୍କୁ, ପକ୍କା ଘର ସେମାନଙ୍କ ପାଇଁ କି ତିଆରି ହେବ, ଯୋଉଥିରେ କି ବସ୍ତି ବାସିନ୍ଦା ମାନଙ୍କୁ ଦିଆଯାଉଛି ଭୂମି ଯୋଗ୍ୟତା ପ୍ରମାଣପତ୍ର ଦିଆଯାଉଛି। ଏବଂ ଏହାଦ୍ୱାରା ସହରାଞ୍ଚଳ ଗୁଡ଼ିକର ବସ୍ତି ଗୁଡ଼ିକର ଆକ୍ଚୁଆଲି ସେମାନଙ୍କର ଯୋଉ ଯାହା ରହିଛି ରୂପରେଖ ସେଥିରେ ପରିବର୍ତ୍ତନ ଆସିବ ଏବଂ ବସ୍ତି ଗୁଡ଼ିକର ଯଦି ସାମଗ୍ରିକ ବିକାଶ ହୋଇପାରିବ ତାହେଲେ ହିଁ ଗୋଟିଏ ସହରାଞ୍ଚଳ ବା ରାଜ୍ୟର ସାମଗ୍ରିକ ବିକାଶ ହୋଇପାରିବ। ତେଣୁ ଏଇ ଲକ୍ଷ୍ୟରେ ରାଜ୍ୟ ସରକାର ପରିଚୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯୋଉଥିରେ ବସ୍ତି ବାସିନ୍ଦା ମାନଙ୍କୁ ସେମାନଙ୍କର ଜମି ଯୋଉଥିରେ ସେମାନେ ରହୁଛନ୍ତି ତାର ଅଧିକାର ଦିଆଯାଉଛି। ଏଇଟା ହଉଛି ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ଜାଗା ମିଶନ ଜରିଆରେ ଏହି ପ୍ରମାଣପତ୍ର ସେମାନଙ୍କୁ ଦିଆଯାଉଛି, ଯୋଉଟା କି ଦେଶରେ କୌଣସି ରାଜ୍ୟ ସରକାର ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଥିଲେ ଆମ ଇନପୁଟ୍ ଏଡିଟର, ଅଧିକ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜ୍ୟ ସରକାରଙ୍କର ଯେଉଁ ଜାଗା ମିଶନ ରହିଛି, ସେ ଯୋଜନା ଜାଗା ମିଶନ ଅନ୍ତର୍ଗତ ବସ୍ତି ଉନ୍ନୟନ କାର୍ଯ୍ୟକ୍ରମ ପରିଚୟର ଆଜି ଶୁଭାରମ୍ଭ ହୋଇଛି। ସାରା ଦେଶରେ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଠି ବସ୍ତି ବାସିନ୍ଦାମାନେ ସେମାନେ ନିଜର ନିଜ ଜମିର ମାଲିକ ହେବେ ଏବଂ ଘର ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ ଅଭିବୃଦ୍ଧିରେ ଏ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।